ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗାଁର ବ୍ରାହ୍ମଣୀ ନଦୀରେ ୨୦୦୭ ମସିହା ଏକ ଡଙ୍ଗା ବୁଡ଼ି ଯାଇଥିଲା। ଆଜି ବି ସେହି ଘଟଣା ଲୋକଙ୍କ ମନରୁ ଲିଭିନାହିଁ। ଯଦିଓ ୨୦୧୯ ମସିହା ସେପ୍ଟେମ୍ବର ମାସରେ ରୋଡ ପଞ୍ଚାୟତ ଅନ୍ତର୍ଗତ କୁନ୍ଦନଦେଇପୁର ଡଙ୍ଗାବୁଡ଼ି ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ୨୦୦୭ ମସିହା ଜାନୁଆରୀ ମାସ ୧୧ ତାରିଖ ଡଙ୍ଗାବୁଡ଼ି ଘଟଣାରେ କନ୍ଦରସିଂହା ଗାଁର ୬ ଜଣଙ୍କର ପ୍ରାଣହାନି ଘଟିଥିଲା। ଦୀର୍ଘ ୧୪ ବର୍ଷ ତଳର ଏହି ହୃଦୟ ବିଦାରକ ଘଟଣା ଆଜି ବି ୪ଟି ପରିବାରକୁ ପଙ୍ଗୁ କରିଦେଇଛି, ଭାଙ୍ଗି ଦେଇଛି ସେମାନଙ୍କର ହସ ଖୁସିର ସଂସାର। ଆଉ ଉଜୁଡ଼ିଗଲା ୪ଟି ପରିବାର। ଘରର ମେରୁଦଣ୍ଡକୁ ହରାଇ ଦୁଃଖରେ ଜୀବନ ବିତାଉଛନ୍ତି ପୁରା ପରିବାର। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଏମାନେ।
ଜଣ ଆମେ ମା ଛୁଆ ପରିବାର ଅଛି ୬ ଜଣ। ଗୋଟିଏ ବଖରା ଘରରେ ଚାଳ ଘରଟିଏ କରିଛୁ, ସେଇଥିରେ ରହୁଛୁ, ଦୁଃଖ ସୁଖ ଚଳୁଛୁ। ୫ କିଲିଆ ଚାଉଳ ମିଳୁଛି। ପୁଅଟି କେଉଁଦିନ ତା ମନ ପାଇଲେ ଯାଉଛି, ଲେବର କାମଟେ କରୁଛି, ମନ ନହେଲେ ନାହିଁ। ଆଉ କ'ଣ କରିବି ବାପା? ଆଉ କିଛି ଯଦି ସାହାଯ୍ୟ କରନ୍ତେ ଉପକୃତ ହୁଅନ୍ତୁ ବୋଲି ଭାବୁଛି। ଏକରେ ଘର ଦ୍ୱାର ନାହିଁ, ଆଉ କ'ଣ କରିବା?
ସାର୍, ମୁଁ ତ ଛୋଟବେଳରୁ ବାପା ନଷ୍ଟ ହୋଇଯାଇଥିଲେ ଏବଂ ୨୦୦୭ ମସିହା 11 ମାସ ଜାନୁଆରୀ ୧୧ ତାରିଖ ଦିନ ମା ନଷ୍ଟ ହୋଇଗଲା। ତେଣୁକରି ମୁଁ ସେଇଦିନ ବେକାର ବସିଛି, କୁଆଡ଼େ କିଛି ଚେଷ୍ଟା ଚଲେଇଛି କିଛି ଚାକିରି ବାକିରି କରିବା ପାଇଁ, କିଛି ହେଇପାରିଲା ନାହିଁ। ଏବଂ ସେ ମୋ ଘର ପରିବାର ଚଳିବା ପାଇଁ ବି ଅସମ୍ଭବ। ଗଭର୍ଣ୍ଣମେଣ୍ଟରୁ ମୋର ଭତ୍ତା ସାହାଯ୍ୟ ଛଡ଼ା ଅଲଗା କିଛି ସୁବିଧା ମିଳିପାରିନାହିଁ। ଘର ଖଣ୍ଡେ ମୋର ମିଳିପାରିନାହିଁ ଏବଂ ମୁଁ ଚଳିବା ପାଇଁ ବହୁତ ଅସମର୍ଥ ପୁରା ହେଇଗଲିଣି। କୁଆଡ଼େ କିଛି ଇନକମ୍ ସୋର୍ସ ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ କିଛି ମୋତେ ଇନକମ୍ ସୋର୍ସ ଦେଲେ ମୁଁ ପରିବାର ପ୍ରତିପୋଷଣ କରିପାରିବି, ନହେଲେ ଆମ ପରିବାର ଆଉ ଚଳିବା ପାଇଁ ଅସମ୍ଭବ ହୋଇପଡ଼ୁଛି। ଏବଂ ପରିବାର ଆମେ ସମସ୍ତେ ମୁଁ ଆତ୍ମହତ୍ୟା କରିବା ପାଇଁ ଆଉ ବାଟ କିଛି ନାହିଁ ଆମ ପାଇଁ ଫିଟିବ।
ସେହି ଦିନ ଥିଲା ୨୦୦୭ ମସିହା ଜାନୁଆରୀ ମାସ ୧୧ ତାରିଖର କାଳସନ୍ଧ୍ୟା। କମଳାଙ୍ଗରୁ ମାଘ ମେଳା ସାରି ଏକ ହୋଲି ଡଙ୍ଗାରେ କନ୍ଦରସିଂହା ଗାଁ ଘାଟକୁ ଫେରୁଥିଲେ ପ୍ରାୟ ୫୦ ଜଣ ଯାତ୍ରୀ। ସେମାନଙ୍କ ଭିତରେ ଥିଲେ ଅଧିକାଂଶ ମଧ୍ୟବୟସ୍କ ମହିଳା, ପୁରୁଷ ଓ କିଛି ଶିଶୁ ମଧ୍ୟ ଥିଲେ। ବେଶ୍ ହସଖୁସିରେ ମଉଜ କରି ଡଙ୍ଗାରେ ଆସୁଥିଲେ ଯାତ୍ରୀ। ହଠାତ୍ କାଳସନ୍ଧ୍ୟାର କାଳସୁଅ ମାଡ଼ି ଆସିଲା। ଚାହୁଁ ଚାହୁଁ ସବୁକିଛି ଓଲଟପାଲଟ ହୋଇଗଲା। ଡଙ୍ଗାଟି ନଦୀ ଗର୍ଭରେ ବୁଡ଼ିଗଲା। ଅନେକ ଯାତ୍ରୀ ପହଁରି ପହଁରି କୂଳକୁ ଆସିଲେ, ଆଉ ଅନେକଙ୍କ ପତ୍ତା ମିଳିଲା ନାହିଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କିଛି ଲୋକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରୁ ୬ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ମଧ୍ୟରେ ଥିଲେ କନ୍ଦରସିଂହା ଗାଁର ୬୦ ବର୍ଷୀୟା ବୃଦ୍ଧା ଚମ୍ପା ସାହୁ, ତ୍ରିଲୋଚନ ସେନାପତିଙ୍କ ୧୪ ବର୍ଷୀୟ ପୁଅ ଶୁଭ୍ରାଂଶୁ ସେନାପତି, ବୁଲୁ ବିଶ୍ୱାଳଙ୍କ ୧.୫ ବର୍ଷର ପୁଅ ଅମିତ। ସେହିପରି ଧର୍ମାନନ୍ଦ ନାଥଙ୍କ ପରିବାର ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଆଜି ବି ୧.୫ ବର୍ଷର ପୁଅ ଅମିତର ପତ୍ତା ମିଳିଲା ନାହିଁ। ୧୪ ବର୍ଷ ତଳର ଡଙ୍ଗାବୁଡ଼ି ଘଟଣାକୁ କିଛି ଲୋକ ମନରୁ ପାଶୋରି ଦେଇଛନ୍ତି ସିନା, ହେଲେ ଆଜି ବି ୪ଟି ପରିବାର ଅଭିଶପ୍ତ ଜୀବନ କାଟୁଛନ୍ତି। ଜଣେ ଦୁଃଖିନୀର ଅସୁମାରୀ ଦୁଃଖରେ ମୂର୍ଦ୍ଧନ ଫାଟି ପଡୁଛି। ଦେଖନ୍ତୁ ଏହି ପରିବାରକୁ, ଗୋଟିଏ ବଖରା ଚାଳ ତଳେ ବାସ କରୁଛନ୍ତି ୬ ଜଣ ସଦସ୍ୟ। ଏମାନେ ଡଙ୍ଗାବୁଡ଼ି ଘଟଣାରେ ସର୍ବଶାନ୍ତ ହୋଇଯାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ। କେବଳ ସରକାରୀ ସହାୟତା କଲେ ୫ କେଜି ଚାଉଳ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ। ତୁରନ୍ତ ସେମାନଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଡଙ୍ଗାବୁଡ଼ି ଘଟଣା କିଛି ନୂଆ ନୁହେଁ। ପ୍ରତିବର୍ଷ ବ୍ରାହ୍ମଣୀ ନଦୀରେ ଅନେକ ଅଘଟଣମାନ ଘଟୁଛି, ଯାହାର ଜ୍ୱଳନ୍ତ ଉଦାହରଣ ୨୦୧୯ ମସିହା ଡଙ୍ଗାବୁଡ଼ି ଘଟଣା। ହେଲେ ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଅସହାୟଙ୍କୁ ସରକାରୀ ସହାୟତା।
୨୦୦୭ ମସିହାରେ କନ୍ଦରସିଂହା ଜିପିର ଯାତ୍ରା ଦେଖିବା ଯାଉଥିବା ସମୟରେ ଡଙ୍ଗା ବୁଡ଼ି ୬ ଜଣ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିପାରି ନାହିଁ। ସରକାର ତରଫରୁ ଯଦି ସେମାନଙ୍କୁ କିଛି ସହାୟତା ମିଳେ, ତାହେଲେ ସେମାନେ ବହୁତ ଚିରଉପକୃତ ହେବେ। କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିପାରି ନାହିଁ। ସରକାର ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ସ୍ୱାମୀ ସେଇ ଡଙ୍ଗାରେ ବସେଇ ଦେଲେ। ତାପରେ ଯାତ୍ରା ଦେଖିକି ଆସି ଫେରିଲା ବେଳକୁ ସେଇ ଡଙ୍ଗାରେ ଆସୁଥିଲୁ। ଡଙ୍ଗା ୨-୩ ହାତ ବାଟ ଚାଲିଛି, ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ପୁଅ ୧.୫ ବର୍ଷର ପୁଅଟି କୁଆଡ଼େ ଗଲା ତା ପତ୍ତା ପାଇଲୁନି। ନିଜେ ବି ଆମେ ନିଜକୁ ଉଦ୍ଧାର କରିବା ପାଇଁ ଜାଣିପାରିଲୁନି। କିଏ ଉଦ୍ଧାର କଲା ବି ନିଜେ ଦେଖିନୁ।
ସେଠୁ ଉଦ୍ଧାର କରି ଆସିଲା ବେଳେ ଦେଖିଲି ପୁଅ ଆଉ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ ରାଉତ, କୋଣାର୍କ ନ୍ୟୁଜ୍।